ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ମାଇ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ମାତା ଲକ୍ଷ୍ମୀଙ୍କର କୃପା କିଏ ବା ପାଇବାକୁ ଚାହୁଁନଥିବ? ପ୍ରତ୍ୟେକ ବ୍ୟକ୍ତି ଚାହୁଁଥାଏ କି ତାକୁ ମାତା ଲକ୍ଷ୍ମୀଙ୍କର କୃପା ମିଳୁ। ଫ୍ରେଣ୍ଡସ୍, ହିନ୍ଦୁ ଶାସ୍ତ୍ରରେ ଏକ ଏମିତି ଶୁଭ ସମୟ ବିଷୟରେ କୁହାଯାଇଛି କି ସେହି ସମୟରେ ଯଦି କୌଣସି ବ୍ୟକ୍ତି ତା ଘରେ ଝାଡ଼ୁ ଲଗାଏ, ତେବେ ସେହି ବ୍ୟକ୍ତିର ଜୀବନରେ ସୁଖ, ଶାନ୍ତି ଓ ଧନ ଦୌଲତ ସବୁକିଛି ଆସିଯାଇଥାଏ। କାହିଁକି ନା ଶାସ୍ତ୍ରରେ ସିଧା ସିଧା ଲେଖାଯାଇଛି ଏହି ସମୟ ବିଷୟରେ କି ମାତା ଲକ୍ଷ୍ମୀ ସେହି ସମୟରେ ନିଜେ ବସୁଧା ଉପରେ ଥାଆନ୍ତି। ଏବଂ ଫ୍ରେଣ୍ଡସ୍, ଏମିତି ମଧ୍ୟ ମାନ୍ୟତା ଅଛି କି ଝାଡ଼ୁ ହେଉଛି ମାତା ଲକ୍ଷ୍ମୀଙ୍କର ଏକ ଦ୍ୱିତୀୟ ରୂପ ଏବଂ ଯେଉଁ ଘର ଭିତରେ ଏହି ସମୟରେ ଝାଡ଼ୁ ଲଗାଯାଇଥାଏ, ସେହି ଘର ଭିତରକୁ ମାତା ଲକ୍ଷ୍ମୀଙ୍କୁ ଆସିବାକୁ ହିଁ ପଡ଼ିଥାଏ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି କେଉଁ ସମୟରେ ଝାଡ଼ୁ ଲଗାଇବା ଦ୍ୱାରା ମାତା ଲକ୍ଷ୍ମୀ ଆମ ଘରକୁ ଆସିଥାନ୍ତି। ତ ଫ୍ରେଣ୍ଡସ୍, ମା ଲକ୍ଷ୍ମୀଙ୍କ ପାଇଁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ସର୍ବପ୍ରଥମେ ତ ଜାଣିବା ଝାଡ଼ୁ କେଉଁ ସମୟରେ ଲଗାଇବା ଉଚିତ ଏବଂ ଦ୍ୱିତୀୟଟି ହେଲା ଝାଡ଼ୁରେ ଆମେ କେଉଁ ଉପାୟ କରିବା ଦରକାର ଏବଂ ତୃତୀୟ କଥାଟି ହେଲା ଝାଡ଼ୁକୁ କେଉଁ ସମୟରେ ଲଗାଇବା ଉଚିତ କଥା ନୁହେଁ। ତେଣୁ ଦୟାକରି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଏମିତି ମାନି ନିଆଯାଇଥାଏ କି ସକାଳର ସମୟ ବ୍ରହ୍ମକାଳର ସମୟ ହୋଇଥାଏ ଓ ବ୍ରହ୍ମକାଳର ସମୟ ହେବା କାରଣରୁ ଏହି ସମୟରେ ଦେବତାମାନଙ୍କର ବସୁଧା ଉପରେ ବାସ ହୋଇଥାଏ ଏବଂ ଦେବତାମାନେ ଏହି ସମୟରେ ଭ୍ରମଣ ପାଇଁ ବାହାରିଥାନ୍ତି। ତେଣୁ ଫ୍ରେଣ୍ଡସ୍, ସକାଳର ସମୟ ମାନେ ସକାଳ 4ଟାରୁ ନେଇ ସକାଳ 7ଟା ପର୍ଯ୍ୟନ୍ତର ସମୟ, ଯାହା ସୂର୍ଯ୍ୟଙ୍କ ଉଦୟକାଳ ସମୟ ହୋଇଥାଏ। ଏହି ସମୟରେ କେଉଁ ବି ବ୍ୟକ୍ତି ନିଜ ଘର ସଫା କରିଥାଏ। ବିଶେଷ କ୍ଷେତ୍ରରେ ତ ଗ୍ରାମମାନଙ୍କରେ ଏହାର ଅଭ୍ୟାସ ଅଧିକା ଥାଏ ଓ ଗାଁରେ ଲୋକେ ସକାଳୁ ସକାଳୁ ଶୀଘ୍ର ଉଠି ନିଜ ଘର ସଫା କରି ନେଇଥାନ୍ତି। ତେଣୁ ଗାଁରେ ସବୁବେଳେ ହସ ଖୁସି ରହିଥାଏ, ଲୋକମାନେ ଖୁସିରେ ରୁହନ୍ତି। ଅଧିକା ସମସ୍ୟା ତ ସହରମାନଙ୍କରେ ରହିଥାଏ, କାହିଁକି ନା ସେମାନେ ଠିକ୍ ସମୟରେ ଉଠି ପାରନ୍ତି ନାହିଁ ଓ ନିଜ ଘର ମଧ୍ୟ ଠିକ୍ ଭାବରେ ସଫା କରନ୍ତି ନାହିଁ ଏବଂ ତାଙ୍କ ଉପରେ ସବୁବେଳେ ଦରିଦ୍ରତା ଓ ଚିନ୍ତା ଲାଗି ରହିଥାଏ। ଏଥିଲାଗି କେଉଁ ବି ବ୍ୟକ୍ତି ସହରରେ ସବୁବେଳେ ପାଇଁ ଖୁସି ରହିନଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ସୂର୍ଯ୍ୟ ଉଦୟ କାଳ ସମୟ ରହିଥାଏ, ସେହି ସମୟରେ ସୂର୍ଯ୍ୟଙ୍କ ଉଦୟ ହେବା ସହ ଯଦି ଆପଣମାନେ ଆପଣଙ୍କ ଘରେ ଝାଡ଼ୁ ଲଗାଇଥାନ୍ତି, ତ ଆପଣମାନଙ୍କୁ ମାତା ଲକ୍ଷ୍ମୀଙ୍କର କୃପା ମିଳିଥାଏ। ଘର ଭିତରକୁ ସୁଖ, ଶାନ୍ତି, ଧନ ଦୌଲତ ଆସିଥାଏ। ଏହା ସହ ମାତା ଲକ୍ଷ୍ମୀ ସାକ୍ଷାତ ଆପଣଙ୍କ ଘରେ ବସବାସ କରିଥାନ୍ତି। ଏହି କାରଣରୁ କୁହାଯାଇଥାଏ କି ସକାଳର ସମୟ ସବୁଠାରୁ ଭଲ ସମୟ ହୋଇଥାଏ ଏବଂ ଏହି ସମୟରେ ଯେଉଁ ବି ମହିଳା ଝାଡ଼ୁ ଲଗାଇଥାଏ, ତା ଜୀବନ ସୁଖମୟ ହୋଇଥାଏ। ତାକୁ ତା ଜୀବନରେ କିଛି ବି ଦୁଃଖ କଷ୍ଟ ଦେଖିବାକୁ ଆବଶ୍ୟକତା ପଡ଼ିନଥାଏ। ଫ୍ରେଣ୍ଡସ୍, ଆମ ଶାସ୍ତ୍ର, ପୌରାଣିକ, ଧାର୍ମିକ ଗ୍ରନ୍ଥରେ କେତେକ ଶୁଭ ଓ ଅଶୁଭ କଥା ବିଷୟରେ କୁହାଯାଇଛି ଓ ସେହି ପରମ୍ପରାରେ କୁହାଯାଇଛି ସୁଖ, ସମୃଦ୍ଧି, ଧନ ଦୌଲତ ଓ ସୌଭାଗ୍ୟ ଦୁର୍ଭାଗ୍ୟର କେଉଁ ରାସ୍ତା ଅଛି। ଆଜି ଆମେ ଆପଣମାନଙ୍କୁ ଝାଡ଼ୁ ବିଷୟରେ କହିବୁ କି ଆପଣମାନଙ୍କୁ ତା ବିଷୟରେ କେଉଁ କଥା ସବୁ ଜାଣି ରଖିବା ଦରକାର। ଫ୍ରେଣ୍ଡ, ସର୍ବପ୍ରଥମେ ଅନ୍ଧାର ହୋଇଯିବା ପରେ ଯଦି ଆପଣ ଆପଣଙ୍କ ଘର ଭିତରେ ଝାଡ଼ୁ ଲଗାଇଥାନ୍ତି, ତେବେ ଆପଣ ଆପଣଙ୍କ ଘର ପାଇଁ କିଛି ଦୁଃଖ ସମାଚାର ଆଣିବା ସହିତ କିଛି ଖରାପ ଶକ୍ତିକୁ ମଧ୍ୟ ଆମନ୍ତ୍ରିତ କରିଥାନ୍ତି। ତ ଅନ୍ଧାର ଯେବେ ହୋଇଯାଏ, ସୂର୍ଯ୍ୟ ବୁଡ଼ି ଯାଇଥାନ୍ତି, ତ ସେତେବେଳେ ଆପଣଙ୍କୁ କେବେ ବି ଝାଡ଼ୁ ଲଗାଇବା କଥା ନୁହଁ। ଯଦି ଆପଣ ଲଗାଇଥାନ୍ତି, ତେବେ ଏହା ସହ ଆପଣ ମାତା ଲକ୍ଷ୍ମୀଙ୍କର ମଧ୍ୟ ଅପମାନ କରିଥାନ୍ତି। ଫ୍ରେଣ୍ଡସ୍, କେତେକ ବ୍ୟକ୍ତି ସ୍ୱପ୍ନରେ ନୂଆ ଝାଡ଼ୁକୁ ଧରି ଠିଆ ହେବାର ଦେଖିଥାନ୍ତି। କେତେଥର ଆପଣଙ୍କ ସ୍ୱପ୍ନ ଏମିତି ମଧ୍ୟ ହୋଇଥାଏ, ତ ଏହାର ଅର୍ଥ ହେଉଛି କି ଆପଣଙ୍କୁ ସୌଭାଗ୍ୟର ପ୍ରତୀକ, ଆପଣଙ୍କ ଜୀବନରେ କିଛି ଭଲ ସଂକେତ ମିଳିବ ଏବଂ ବହୁତ ଶୀଘ୍ର ହିଁ ଆପଣଙ୍କ ଜୀବନ ବଦଳିବାକୁ ଲାଗିବ। ଫ୍ରେଣ୍ଡସ୍, ଘର ଭିତରେ ଝାଡ଼ୁକୁ ଓଲଟାଇ ରଖିବା ବହୁତ ହି ଅଶୁଭ କଥା ବୋଲି ମାନି ନିଆଯାଇଥାଏ। ଯଦି ଆପଣ ଆପଣଙ୍କ ଘରର ଝାଡ଼ୁକୁ ଓଲଟାଇ ରଖିବାର ଅଭ୍ୟାସ ରଖିଥାନ୍ତି, ତେବେ ତୁରନ୍ତ ହିଁ ସମାଧାନ କରିନିଅନ୍ତୁ, କାହିଁକି ନା ଏହାଦ୍ୱାରା ଆପଣଙ୍କ ଘରେ ବହୁତ ହି ବଡ଼ ଅଶୁଭ ଘଟଣା ଘଟିଥାଏ। କେତେକ ଲୋକ ମଧ୍ୟ ଏହି ଭୁଲ କରି ମାନିଥାନ୍ତି କି ହଁ, ଆମେ ଏହି ଭୁଲ କରିଥିଲୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପରିବାରରୁ କେଉଁ ବ୍ୟକ୍ତି ବାହାରକୁ ଯାଇଥାନ୍ତି, ତେବେ ତାର ଯିବାର ପରେ ପରେ ଝାଡ଼ୁ କିମ୍ବା ପୋଛା ଲଗାଇବା ଅଶୁଭ କଥା ହୋଇଥାଏ। ଯଦି ସେହି ବ୍ୟକ୍ତି ସେହି ଜାଗାରେ ପହଞ୍ଚି ଯାଇଥାଏ, ତେବେ ଆପଣମାନେ ଝାଡ଼ୁ ଲଗାଇ ପାରିବେ। କିନ୍ତୁ ଯଦି ସେହି ବ୍ୟକ୍ତି କୌଣସି ଲମ୍ବା ସ୍ଥାନକୁ ଯାତ୍ରା କରୁଥାଏ, ତାହେଲେ ଆପଣ 2 କି 3 ଘଣ୍ଟା ପରେ ଝାଡ଼ୁ ଲଗାଇ ପାରିବେ, ତାହା ପୁଣି ଭଗବାନଙ୍କୁ ପ୍ରାର୍ଥନା କରି, କାହିଁକି ନା ଏହାଦ୍ୱାରା ବହୁତ ହି ବଡ଼ ଅଶୁଭ ସମାଚାର ମିଳିଥାଏ।
ଓ ଏହା ସହ ଝାଡ଼ୁ ଉପରେ ଗୋଡ଼ ଲଗାଇବା ବି ଅଶୁଭ ହୋଇଥାଏ। ଅର୍ଥାତ୍ ଆପଣ ଆପଣଙ୍କ ଘରର ଲକ୍ଷ୍ମୀଙ୍କୁ ଗୋଡ଼ ଲଗାଉଛନ୍ତି। ତେଣୁ ଆପଣ ଏହି ଭୁଲ ବିଲକୁଲ ବି କରନ୍ତୁ ନାହିଁ। ଏହି ପ୍ରକାରର ଅଶୁଭ କଥାଠୁ ବି ବଞ୍ଚିବା ଦରକାର। ଫ୍ରେଣ୍ଡସ୍, ଯଦି ଆମେ ଝାଡ଼ୁର ଆଦର କରିବା, ତାକୁ ଠିକ୍ ଜାଗାରେ ରଖିବା, ତାହେଲେ ମାତା ଲକ୍ଷ୍ମୀ ଆମ ଉପରେ ପ୍ରସନ୍ନ ହୋଇଥାନ୍ତି। ଫ୍ରେଣ୍ଡସ୍, ଯଦି ଆପଣ ଆପଣଙ୍କ ନୂଆ ଘର ବନେଇ ସାରି ସେହି ଘରକୁ ରହିବାକୁ ଯାଆନ୍ତି, ତେବେ ପୁରୁଣା ଘରର ଝାଡ଼ୁ କେବେ ବି ନେଇକି ଯାଆନ୍ତୁ ନାହିଁ। ନୂଆ ଘର ଭିତରକୁ ପୁରୁଣା ଝାଡ଼ୁ ନେବା ମଧ୍ୟ ଅଶୁଭ କଥା ହୋଇଥାଏ। ତ ସେଥିପାଇଁ ଆପଣ ଆପଣଙ୍କ ନୂଆ ଘରକୁ ଏକ ନୂଆ ଝାଡ଼ୁ ନିଅନ୍ତୁ। ଏହା ସହିତ ଝାଡ଼ୁକୁ ସବୁବେଳେ ଲୁଚାଇ ରଖିବା ଦରକାର। ମାନେ ଏମିତି ଜାଗାରେ ରଖିବେ ଯେମିତି କୌଣସି ବାହାର ବ୍ୟକ୍ତିର ନଜର ନ ପଡ଼େ। ଏମିତି ମାନି ନିଆଯାଇଥାଏ କି ଯେଉଁ ପ୍ରକାରର ଲୋକେ ନିଜର ଲକ୍ଷ୍ମୀଙ୍କୁ ଲୁଚାଇ ରଖିଥାନ୍ତି, ଠିକ୍ ସେହିପରି ଝାଡ଼ୁ ବି ଘରର ଲକ୍ଷ୍ମୀ ଅଟେ। ତେଣୁ ତାକୁ ବି ଠିକ୍ ସ୍ଥାନରେ ଲୁଚାଇ ରଖିବା ଦରକାର। ଫ୍ରେଣ୍ଡସ୍, ଆଉ ଗୋଟେ କଥା ମନେ ରଖିବେ କି ଝାଡ଼ୁକୁ କେବେ ବି ବାହାରେ କିମ୍ବା ଛାତ ଉପରେ ରଖିବା କଥା ନୁହଁ। ଏହା ଏକ ଅଶୁଭ କଥା ଅଟେ। ଏମିତି କଲେ ଘରେ ଅଶୁଭ ହୋଇଥାଏ। ତେଣୁ ଆପଣମାନେ ଏମିତି କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଯଦି ଆପଣମାନେ ମାତା ଲକ୍ଷ୍ମୀଙ୍କର ଭକ୍ତ ହୋଇଥିବେ, ତେବେ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ।